ଦୁର୍ଗାବାଡ଼ି ପରିସରରେ ଧୁମଧାମରେ ପାଳିତ ହୋଇଛି ଜଗଦ୍ଧାତ୍ରୀ ପୂଜା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମୁଦ୍ର କୂଳସ୍ଥିତ ଦୁର୍ଗାବାଡ଼ି ସମିତି ଆନୁକୂଲ୍ୟରେ ଜଗଦ୍ଧାତ୍ରୀ ପୂଜା ଜାକଜମକରେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଛି। ଏ ବର୍ଷ ଏହି ପୂଜା 96 ବର୍ଷରେ ପାଦ ଥାପିଥିବା ବେଳେ ପୁରୀ ସହରରେ ଏହା ସର୍ବପୁରାତନ ଓ ଏକମାତ୍ର ପୂଜା ବୋଲି ଅନୁଷ୍ଠାନ ସାଧାରଣ ସମ୍ପାଦକ ସୁଦୀପ କୁମାର ଚାଟାର୍ଜୀ କହିଛନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୁରୀ ସହରକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଏହି ପୂଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ବୋଲି ଅନୁଷ୍ଠାନର ମିଡିଆ ସଂଯୋଜକ ସିଦ୍ଧାର୍ଥ ରାୟ କହିଛନ୍ତି। ସୂଚନାଯୋଗ୍ୟ ଯେ, ମା ଦୁର୍ଗାଙ୍କ ଅନ୍ୟ ଏକ ରୂପ ହେଉଛି ମା ଜଗଦ୍ଧାତ୍ରୀ। ଶାରଦୀୟ ଦୁର୍ଗାପୂଜାରେ ମା ଦଶଭୁଜା ରୂପେ ମହିଷାସୁରକୁ ବଧ କରୁଥିବା ବେଳେ ଜଗଦ୍ଧାତ୍ରୀ ପୂଜାରେ ମା ସିଂହାରୂଢ଼ ହୋଇ ଚତୁର୍ଭୁଜା ରୂପେ ଶାନ୍ତ ମୁଖମଣ୍ଡଳ ନେଇ ଜଗତ ମଙ୍ଗଳକାରିଣୀ ରୂପେ ପୂଜା ପାଆନ୍ତି। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।